ସାରିଲା ପରେ ଯାହା ହାଡ଼ ମାଂସ, ଖିଲିଖିଲା ମାଂସ, ଛିନଛିନା ମାଂସ ପଡ଼ିଥାବ, ତାକୁ ମୁଁ ଗୋଟେଇ ସବୁ ଖାଇଦେବି।
କାଳଘଣ୍ଟ!
ମା!
କହନ୍ତି।
କିଏ ମା?
କହନ୍ତି ମୋ ପୁତ୍ର ସୁବାହୁ ମାନେ। ଯା, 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 ଯା। ସେମାନଙ୍କୁ ନ ମୋର ତାଙ୍କ ସହିତ କିଛି କଥାବାର୍ତ୍ତା ହେବାର।
ଆରେ ଭାଇ ରେ! ଏ ଭାଇ! ବାପା ଡାକୁଛନ୍ତି ଭାଇ।
ଆମକୁ କାହିଁକି ଡାକିଲୁ ମା?
ମାରିଛ ସୁବାହୁ।
ମା! ମା!
ତୁମେମାନେ କଣ ଭୁଲିଗଲ ମତେ ଦେଇଥିବା କଥା?
ମା!
ଆରେ, ସେ ଋଷି ଅଗସ୍ତି ହେଉଛି ତୁମମାନଙ୍କର ପିତୃହନ୍ତା। ଆଉ ମୁଁ କେବଳ ଚାହେଁ ସେ ଋଷି ଅଗସ୍ତିର କଞ୍ଚା ରକ୍ତ। ମୁଁ ହିଁ କେବଳ ଚାହେଁ ସର୍ବ ଋଷିମାନଙ୍କର ବିନାଶ। ଯାଅ, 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 ଯାଅ। ସିଦ୍ଧମାନେ ଖୋଜି ଖୋଜି ହତ୍ୟା କର ସେ ଋଷି ଅଗସ୍ତି ସହିତ ସର୍ବ ଋଷିଗଣ।
ନାଇଁ ମା, ଆଉ କେବେ ସିଦ୍ଧବନ ମତେ ସେବିବ ନାହିଁ। ସେହି ଶହ ଶହ ଶବ୍ଦ।
ମାନେ?
ନାଇଁ ମା, ନାଇଁ।
ହେଲେ ସେ ଋଷି ଅଗସ୍ତି ଗଲା କି ମରେ?
ମା, ସୂଚନାର କରମାତ ଯାଇ ସିଦ୍ଧବନ। ଅନେକ ଋଷିଙ୍କୁ ଆମେ କରିଛୁ ଭୋଜନ, କେଡ଼େ ଗଲା ସେ ଅଗସ୍ତି, ସିଦ୍ଧବନେ ତାକୁ ନ ଦେଖୁଛି ଯେ। କେବଳ ଗୋଟେ ରହିଛି ଋଷି ବିଶ୍ୱାମିତ୍ର। ଅନେକ ଋଷିକୁ ସେ କରିଛି ଏକତ୍ର ଜାଗତିକ ଭୋଗ କହି ବିଷୟକ ଭାଗ୍ୟ ଦେଖି। ସ୍ଥାନରେ କେତେ ଋଷି ଦେଇଛୁ ପକାଇ। ଆଶ୍ରମ ଧ୍ୱଂସ କରିଛୁ ଅନଳ ଲଗାଇ, ଯଜ୍ଞ ଦ୍ରବ୍ୟକୁ ଖାଇଛୁ, ସିଦ୍ଧବନେ ତାକୁ ତଡ଼ି ଅଛୁ ଯେ।
ଯେତେ ବାବାଜୀଙ୍କ କିଛି ଖାଇଛୁ। ବାଡ଼ାଇ ବାଡ଼ାଇ ତାଙ୍କୁ ରକ୍ତାକ୍ତ କରିଛୁ, କଞ୍ଚାଭିରି ବାଡ଼ାଇଛୁ, ପ୍ରଣାଳୀରେ ହୋଇଥିଲେ
ନାଇଁ କାଳଘଣ୍ଟ, ନା। ବହୁବାର ତଡ଼ି ଦେଇଥିଲି ସେ ମୁନି ଋଷିଙ୍କୁ, କିନ୍ତୁ ବାରମ୍ବାର ଆସି କରୁଛନ୍ତି ଜାଗଯଜ୍ଞ। ଚାଲ, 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 ଚାଲ।